19 ତାରିଖ ଅଛି କଲଶ ଯାତ୍ରା, ଯେନ୍ଟା ଆମର ଗୋଡ଼ଭା ଛକରୁ ଆରମ୍ଭ କରିକିରି ଆମର ଗାଁ ତକ ହେବା ସେଠି।
ଓଁ ନମୋ ଭଗବତେ ବାସୁଦେବାୟ। ବିଜୟ ହୁଏ। ମୁଇଁ କୁଜାପାଲିର ଜଣେ ବାସିନ୍ଦା। ଆସନ୍ତା 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମର କୁଜାପାଲି ଗାଁରେ ହେବାର୍କେ ଥିବା ଭାଗବତ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆମର କୁଜାପାଲି ଗାଁ ତରଫରୁ ସମସ୍ତେ ଆସନ୍ତୁ, ପୂଜା ବ୍ୟବସ୍ଥାରେ ସହଯୋଗ କରନ୍ତୁ, ଯୋଗଦାନ ଦିଅନ୍ତୁ ଏବଂ ହରି କୃପା ଭକ୍ତି ଲାଭ କରନ୍ତୁ।
ରଞ୍ଜନ ଭୋଇ, ମୁଇଁ ମନ୍ଦିର ପୂଜା କମିଟିର ସେକ୍ରେଟାରୀ, କେସିୟର। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 19ରୁ 23 ପର୍ଯ୍ୟନ୍ତ ଅଛି। ପହିଲା ତ ଆମର 19 ତାରିଖ ଅଛି କଲଶ ଯାତ୍ରା, ଯେନ୍ଟା ଆମର ଗୋଡ଼ଭା ଛକରୁ ଆରମ୍ଭ କରିକିରି ଆମର ଗାଁ ତକ ହେବା। ସେଠି ଅଛି ଘଣ୍ଟବାଦ୍ୟ ହୀରାକୁଦର, ମଜୁର ଡେନ୍ ବୌଦ୍ଧର, ବିଶ୍ୱ ଦୁଲଦୁଲି ବାବେବୀରା, ଆମର ପାଖର ପାଖର କୀର୍ତ୍ତନ ପାର୍ଟି ଆଉ ମହିଳାମାନେ କଲଶ ଯାତ୍ରା କରିବେ। ତାପରେ 19ରୁ 23 ପର୍ଯ୍ୟନ୍ତ ଅଛି ଗୋପଲୀଲା ପାରାୟଣ। ସେମାନେ ଆସୁଛନ୍ତି ବଲାଙ୍ଗୀରରୁ, ଗାୟିକା ହେଉଛନ୍ତି ସୁଶ୍ରୀ ମିନୁ ପ୍ରଧାନ। 20ରୁ 23 ପର୍ଯ୍ୟନ୍ତ କଂସ ଦରବାର ଅଛି। ସେମାନେ ହୃଷିକେଶ ଭୋଇ କଂସ ମହାରାଜ ଅଛନ୍ତି। 20ରୁ 23 ପର୍ଯ୍ୟନ୍ତ ମହିଳା ସଂକୀର୍ତ୍ତନ 3ରୁ ଅଛି। 20 ତାରିଖ ଆସିବେ ଅଲିଭା ରାଣୀ ଦେହେରୀ କୁଚିଣ୍ଡା, ଡଲି ପ୍ରଧାନ କୁସମୁଦା। 21 ତାରିଖ ମିକି ମହାପାତ୍ର ବନର, ନିକିତା ସିଂ କୁମେଲ ସିଂହା। 22/1/26ରେ ଲିପି ଭୋଇ ଲିଙ୍ଗମାନି, ଶ୍ରେୟା ମେହେର ସ୍ୱର୍ଗୀବାହାଲ। 23 ତାରିଖ କୃଷ୍ଣଗୁରୁ ଭଜନ, ଆମର ତୁରା କୃଷ୍ଣଗୁରୁ ପାର୍ଟି, ଗାୟକ ସୁଦାମ ଭୋଇ। ସମସ୍ତଙ୍କୁ ଆସିବେ, ଲୋକ ମହୋତ୍ସବ ଅଛି। ସମସ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ହେଇଛି। ବିଶେଷ ଆକର୍ଷଣ ମୀନା ବଜାର। ସମସ୍ତେ ଆସନ୍ତୁ, ହରିକୃପା ଲାଭ କରନ୍ତୁ।